ବର୍ଷେ ହୋଇଗଲା, ହେଲେ ଟଙ୍କାଟିଏ ପାଇଲୁନି। ଏଭଳି ବାଗରେ ସରକାରଙ୍କ ଉପରେ ବର୍ଷିଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। କ୍ଷମତାରେ ବସିବାର 24 ଘଣ୍ଟା ଭିତରେ ଜମାକାରୀଙ୍କୁ ଟଙ୍କା ଫେରାଯିବ ବୋଲି କହିଥିଲା ବିଜେପି। କ୍ଷମତାକୁ ତ ଆସିଲେ, ହେଲେ ନିଜ କଥା ରଖିଲେନି। ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ମୋହନ ସରକାର ବୋଲି ବର୍ଷିଛନ୍ତି ଜମାକାରୀ।
ଓଡ଼ିଶାରେ କ୍ଷମତାରେ ଥିବା ଡବଲ ଇଞ୍ଜିନ ସରକାର ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚକୁ ମଜବୁର କରାଇଛନ୍ତି ପୁନର୍ବାର ଏ ସରକାରଙ୍କୁ ତାଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପାଇଁ, ମନେ ପକାଇ ଦେବା ପାଇଁ ଆଜି ଆମକୁ ବସାଇବା ପାଇଁ ମଜବୁର କରିଛନ୍ତି। ମୁଁ ଆପଣଙ୍କୁ ଟାଣି ନେଉଛି ଗୋଟେ ବର୍ଷ ତଳକୁ। ଗୋଟେ ବର୍ଷ ତଳେ ଯେଉଁ ନିର୍ବାଚନ ଚାଲିଥିଲା, ସାଧାରଣ ନିର୍ବାଚନ, ସେତେବେଳେ ବିଜେପି ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆମେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅଧ୍ୟାଦେଶ ଜାରି କରିକି ଜମାକାରୀମାନଙ୍କ ଟଙ୍କା ଫେରସ୍ତ ବ୍ୟବସ୍ଥା କରିବୁ। 24 ଘଣ୍ଟା ଯାଇଛି, 24 ଦିନ ଯାଇଛି, ଏବେ 12 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି। 12 ତାରିଖ ଦିନ, 12 ତାରିଖ ଦିନ 12 ମାସ କମ୍ପ୍ଲିଟ୍ ହେବାକୁ ଯାଉଥିଲା ବେଳେ ଏକ୍ସନ୍ ଜିରୋ। ମୁଖ୍ୟମନ୍ତ୍ରୀ ନିଜେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ଯେ ମୁଁ ବି ସେ ଚିଟଫଣ୍ଡ କ୍ଷତିଗ୍ରସ୍ତ, କିନ୍ତୁ ନିଜେ ଭିକ୍ଟିମ୍ କାର୍ଡ ଖେଳୁଥିଲା ବେଳେ ଏ ଭିକ୍ଟିମ୍ ମାନଙ୍କୁ ସୁରକ୍ଷା ଦେବା ପାଇଁ ବିହିତ ଆଇନ ଯେଉଁଗୁଡ଼ିକ ଅଛି, ଓଡ଼ିଶାରେ ଓପିଡା ଆଇନ, କେନ୍ଦ୍ରରେ ହେଉଛି ବର୍ଡସ ଆଇନ, ସେ ଆଇନକୁ କାର୍ଯ୍ୟକାରୀ କଲେ ଏତେବେଳକୁ ଜମାକାରୀମାନେ ଟଙ୍କା ଫେରସ୍ତ ପାଇସାରିଥାନ୍ତେ। ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ବ୍ୟର୍ଥ ହୋଇଛନ୍ତି।
ସେଇଥିପାଇଁ ଆଜି ବସିଥିଲେ, କୋର କମିଟି ବସିଥିଲା। କଥା ହେଉଛି, ବିଶେଷ ଭାବରେ ବିଜେପି ପାଇଁ ଆମେ ପର୍ଟିକୁଲାର ଦେଖିବେ ଆପଣ, ଯେଉଁ ତାଙ୍କ ସଂକଳ୍ପ ପତ୍ରରେ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲେ କରୁ। ସେଟା ଆହୁରି ଅଧିକ ବାଟ ଯାଇଥିଲେ ଯେ ଆମେ ଆସିଲେ 24 ଘଣ୍ଟା ଭିତରେ ଅନ୍ୟ ଦରକାର ପଡ଼ିଲେ ଅର୍ଡିନାନ୍ସ କରି କରିବେ। ଏତେ କଥା ଦରକାର ନାହିଁ। ଆମେ କହୁଛୁ ଇଏ ଦିଆଯାଇପାରିବ। ଏଥିପାଇଁ ଯେଉଁ ସ୍ପେଶାଲ କୋର୍ଟ ଚାରିଟା ହେଇଥିଲା, ଆପଣ ଜାଣିଛନ୍ତି, ସ୍ପେଶାଲ କୋର୍ଟ ପ୍ରାୟ 50ଟା କମ୍ପାନୀ ଆଡଜୁକେଟ୍ କରିକି ସେ ସଂସ୍ଥାମାନଙ୍କୁ ତ ଗିଲ୍ଟି କରିଛି, କନଭିକ୍ସନ କରିଛି ଏବଂ କହିଛି ସରକାରଙ୍କୁ ଯେ ଏମାନଙ୍କ ଯେଉଁ ସମ୍ପତ୍ତି ଅଛି, ଏମାନଙ୍କ ଯେଉଁ ଟଙ୍କା ବ୍ୟାଙ୍କରେ ଅଛି, ୟାଙ୍କୁ ଜମାକାରୀଙ୍କୁ ଫେରାଅ। ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବା କଥା। ଯଦି ଜମାକାରୀଙ୍କୁ ତମେ ଚିହ୍ନଟ ନ କରୁଛ, ତହସିଲ କି ଦାୟିତ୍ୱ ଦେଇଦେଲେ, ଯୋଉ କମ୍ପାନୀର ଦାୟିତ୍ୱ ଦେଇଦେଲେ ସେ ତହସିଲ ଚିହ୍ନଟ କରିଦେବ। ଯେମିତି ଆପଣ ଭିତରେ ବନ୍ୟା ହେଲା, ବାତ୍ୟା ହେଲା, କଣ ହେଲା, କ୍ଷତିଗ୍ରସ୍ତ ଲୋକମାନେ ହେଲେ ତହସିଲ ଚିହ୍ନଟ କରିଦେଉଛି। ଏମାନଙ୍କ ପାଖରେ କାଗଜପତ୍ର ଅଛି। ସେ ଯୋଉ କାଗଜ ପାଉନାହାନ୍ତି, ଯିଏ ଜମାକାରୀ ତା ପାଖରେ କାଗଜ ଅଛି, ତହସିଲ ଦେଖେଇବ, ମୁଁ ଆମ କମ୍ପାନୀରେ ଏଇ ଜମାକାରୀ ମୋ ପାଖରେ ଅଛି, ଯୋଉ କମ୍ପାନୀ ବିଷୟରେ ଦିଆଗଲା। ତେଣୁ କାର୍ଯ୍ୟ ରାଜ୍ୟ ସରକାର ଚାହିଁବେ ଯଦି ନିଷ୍ଠାର ସହିତ କରିବା ପାଇଁକା, ଏ ସବୁ କାର୍ଯ୍ୟ ବର୍ଷେ ଗଲାଣି, ଅତି କେବଳ ଆସନ୍ତା 6 ମାସ ଭିତରେ ଶେଷ ହେଇଯିବ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଦୁଇଥର ସାମ୍ବାଦିକ ସମ୍ମିଳନୀ କରି ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦେଇଥିଲେ। ପୂର୍ବ ସରକାର ଚିଟଫଣ୍ଡ କାଗଜପତ୍ର ହେରଫେର କରିଥିବା ଅଭିଯୋଗ କରି କାଗଜପତ୍ର ମିଳିଲେ ଟଙ୍କା ବଣ୍ଟା ହେବ ବୋଲି ମନମୋହନ କହିଥିଲେ। ଏଯାଏଁ କ'ଣ କାଗଜ ମିଳିନି? ଖୋଦ୍ ମୁଖ୍ୟମନ୍ତ୍ରୀ ବି ନିଜେ ଚିଟଫଣ୍ଡ ଠକେଇର ଶିକାର ହୋଇଥିବା କହିଥିଲେ। ସେଥିଲାଗି ଏବେ ଟଙ୍କା ଫେରସ୍ତର ବାଟ ପୂର୍ବ ଭଳି ଜଟିଳ ନୁହେଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତାହେଲେ ସରକାର କ୍ଷତିଗ୍ରସ୍ତ ଜମାକାରୀଙ୍କ ଲୁହ ପୋଛିବା ବଦଳରେ ଏଭଳି ଖେଳ କାହିଁକି ଖେଳୁଛନ୍ତି ବୋଲି ମିଳିତ ମଞ୍ଚ ପଚାରିଛି। ସରକାର ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ମୁଁ ଭାବୁଛି ଆପଣମାନଙ୍କ ଭିତରେ ଯେଉଁମାନେ ବୟସ ଅଛି ବା ଯେଉଁମାନେ 2010 ମସିହା ପାଖାପାଖିରେ ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି। ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯେ ହଁ, ବଢ଼ିଆ ହେବ। ଆଉ ମୁଁ ଦୁଇଟା ସଂସ୍ଥାରେ ଠକେଇ ହେଇଛି, ଗୋଟେ ସରକାରୀ ସଂସ୍ଥାରେ ବି ଠକେଇ ହେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇ ହେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି, ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲ୍ଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ, ସେ ଟଙ୍କା ବି ସବୁ ଚାଲିଗଲା। ତ ଏଭଳି ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଠକେଇ ହେଇଥିବେ, ଇଏ ମୁଁ ଭାବୁଛି।
ଚିଟଫଣ୍ଡ ବିଷୟକୁ ଆପଣ ଆସୁଛନ୍ତି, ଯେଉଁଦିନ ଆମ ସରକାର ଆସିଛି, ଚିଟଫଣ୍ଡ ସେଇ 24 ଘଣ୍ଟା ନ ପୂର୍ବରୁ ଚିଟଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ ସରକାର 11 ମାସ ହେଇଛି। ଆପଣଙ୍କ ଧୈର୍ଯ୍ୟ ରହିବା ଦରକାର ଯେ 4 ବର୍ଷ 1 ମାସ ପାଖାପାଖି ସରକାର ଅଛି, ଆଉ ଚିଟଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ଯେତେ ରେଜିଷ୍ଟର, ଯଦି ମୁଁ 10 ଜଣଙ୍କୁ ଦେବି ଆଉ 10 ଦେବିନି, ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି। ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସ୍ରେ ମୁଁ କହିବିନି। ଆପଣ ମଧ୍ୟ ଜାଣିବେ ଯେ ଆମେ ଚିଟଫଣ୍ଡ ଜଣିଏ ଲୋକ ବଞ୍ଚିତ ହେବନି। ଯିଏ 1000 ଟଙ୍କା ଚିଟଫଣ୍ଡ ରଖୁ, 500 ଟଙ୍କା ରଖୁ, 5 ଲକ୍ଷ ରଖୁ, ସମସ୍ତେ ସବୁ ଟଙ୍କା ପାଇବେ ଚିଟଫଣ୍ଡ ଟଙ୍କା। ଏ ବିଷୟରେ ଆମେ ଆମ ସଂକଳ୍ପତ୍ର ଲେଖିଛୁ ଏବଂ ବାରମ୍ବାର ମୁଁ ସଭାରେ କହିଛି। ଆଉ ଡେ ୱାନ୍ରେ କାମ ଚାଲିଛି। ଯେଉଁ 7-8ଟି କାମ ବାକି ଅଛି ସଂକଳ୍ପତ୍ରରେ, ତା ଦେହରେ ଏ କାମ ବାକି ନାହିଁ, ଏ କାମର ପ୍ରକ୍ରିୟା ଚାଲିଛି।
ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ବି ସେ ସହଯୋଗ ଆମେ କାମନା କରୁଛୁ, କାରଣ ଇଲେକ୍ସନ ପୂର୍ବରୁ ଏ ମଞ୍ଚର ଗୋଟିଏ ନାରା ଥିଲା, ଏ ସରକାର ବଦଳିବା ଦରକାର। କାରଣ ପୂର୍ବ ସରକାର ତାଙ୍କର ଏତେ ଘମଣ୍ଡ ବଢି ଯାଇଥିଲା, ସେ ସବୁବେଳେ କହୁଥିଲେ ଆମକୁ ଲୋକ ସମର୍ଥନ ଦେଇଛନ୍ତି, ଏ ଆମକୁ ଲୋକ ଭୋଟ ଦଉଛନ୍ତି। ଆପଣ ସିଚୁଏସନ କଣ ହେଲା, ତାଙ୍କ ସରକାର ରାତାରାତି ବଦଳିଗଲା, ସେ ଜାଣି ବି ପାରିଲେ ନାହିଁ। ଆଉ ଏ ସରକାର ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ବି ମେନସନ କରିଛନ୍ତି, 18 ମାସ ଭିତରେ ଆମେ ପଇସା ଫେରେଇବା ପ୍ରକ୍ରିୟା ଆରମ୍ଭ କରିବୁ। ଆଉ ତାଙ୍କ ସଭାପତି ଜୋଶରେ ବି ସେ କହିଥିଲେ 24 ଘଣ୍ଟା ଭିତରେ ଆମେ ଆସିଲେ, ସରକାରକୁ ଆସିଲେ ପଇସା ଫେରାଇବା ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତାଙ୍କର କଣ ପ୍ରକ୍ରିୟା ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା ଏ ମଞ୍ଚ ଜାଣିପାରୁନାହିଁ। ଆମେ ବାରମ୍ବାର କହିଛୁ ଗଣମାଧ୍ୟମ ଆଗରେ, ତାଙ୍କୁ 12 ବର୍ଷ ସମୟ ଦେଇଥିଲୁ, ତାଙ୍କୁ 12 ମାସ ସମୟ ଦେବୁ। ଯେହେତୁ ଗୋଟେ ସରକାରକୁ ଆମେ 12 ମାସ ସମୟ ଦେଇଛେ ନା, ତାଙ୍କୁ 12 ମାସ ତ ସମୟ ଦେବୁ। କିନ୍ତୁ 12 ମାସ ପରେ ଆଉ ଏ ଜମାକାରୀଙ୍କର ଧୈର୍ଯ୍ୟ ଭଙ୍ଗ ନ ହଉ।
ଏହି ମହାଠକେଇ ବିରୁଦ୍ଧରେ 2013 ମେ ମାସରୁ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଆନ୍ଦୋଳନ କରିଆସୁଛି। ଜମାକାରୀ ଚିହ୍ନଟ, ଟଙ୍କା ଫେରସ୍ତ, ଅସାଧୁ ସଂସ୍ଥା ବିରୁଦ୍ଧରେ ଆଇନଗତ ଆକ୍ସନ ଆଦି ଅନେକ ଦାବି କରିଆସୁଛି ଆର୍ଥିକ ସଂସ୍ଥାଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। କ୍ଷମତାରେ ବସିଛି ବିଜେପି। ନିର୍ବାଚନ ବେଳେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତର ପ୍ରତିଶ୍ରୁତି ଦେଇଥିଲା ଦଳ। କିନ୍ତୁ ବର୍ଷେ ପୂରିବାକୁ ଯାଉଛି ସରକାରକୁ, ଜମାକାରୀ ନିଜର ହକ୍ ପାଇଲେନି, ଯାହାକୁ ନେଇ ପୁଣି ମୁଣ୍ଡ ଟେକିଛି ସବୁଠୁ ବଡ଼ ଆର୍ଥିକ କେଳେଙ୍କାରୀର ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।